ଜୟ ମହାବୀର। ଆମେ ଆଜି ବାହାରିଛୁ ଏ କଳାପଥରରୁ ବାହାରିଛୁ, ଯିବୁ ଆଜି ବେଗୁନିଆ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ସେବାଶ୍ରମକୁ। ଆଉ ସେଠି ପ୍ରଶାନ୍ତ ବାବା ଅଛନ୍ତି। ଆଉ ସେଠି ବହୁତ ହନୁମାନଙ୍କର ମନ୍ଦିର ଅଛି, ଯାହାକି ସେଇଟା ବେଗୁନିଆର ମାଣିବନ୍ଧ ଗାଁରେ ସେଇ ମନ୍ଦିରଟି ଅଛି। ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ଭିତରେ ମନ୍ଦିରଟି ରହିଛି। ଚାଲନ୍ତୁ ଯିବା, ସେଇ ମନ୍ଦିର ଦେଖିବା। କଳାପଥରରୁ କୋଦବରାନୀ ରାସ୍ତା, ସେଠି ଯେଉଁ ଅଛି ପେଟ୍ରୋଲ ଟାଙ୍କି, ଚକାଡୋଳା ପେଟ୍ରୋଲ ଟାଙ୍କି ଆଉ ରଶ୍ମି ହୋଟେଲ, ଆପଣ ସେଇଠୁ ଆସିବେ ଏଇ ରାସ୍ତା ଦେଇକି। ମୁଁ ଯେଉଁ ରାସ୍ତା ଏବେ ଦେଇକି ଯାଉଛି, ଏଠୁ ପାଖାପାଖି 5 କିଲୋମିଟର ହେବ। ଏଇ ଟିକେ ରାସ୍ତା ଖରାପ ଅଛି, ଆଉ ସେଥିପାଇଁ ଯେତେବେଳେ ବି ଆସିବେ ଆପଣ ଟିକେ ଯଦି ବାଇକ୍ ହୁଅନ୍ତୁ କି ଚାରି ଚକିଆରେ ଆସୁଛନ୍ତି, ଟିକେ ଦେଖିକି ଆସିବାକୁ ପଡ଼େ। ଆଉ ୟାର ବି ଅଲଗା ରୁଟ୍ ଅଛି, କୋଟସିଙ୍ଗା ପିଚୁକୁଳି ଦେଇକି ବି ଆସିବାକୁ ବାଟ ଅଛି। କିନ୍ତୁ ଯେହେତୁ ଆପଣ ଖୋର୍ଦ୍ଧା କି ନୟାଗଡ଼ରୁ ଆସିବେ, ଆପଣ କୋଦବରାନୀ ଛକରେ ଓହ୍ଲେଇକି ଆଉ ଏଇ ବାଟେ ଦେଇକି ଆସିବାକୁ ପଡ଼େ, ଅଳ୍ପ ବାଟ ପଡ଼ିବ। ଆମେ ଏବେ ଅଲରେଡ଼ି ଆସିକି ପହଞ୍ଚିଗଲୁଣୁ, ମାଣିବନ୍ଧି ଗାଁରେ ପହଞ୍ଚିଗଲୁଣୁ। ଏଇ ମାଣିବନ୍ଧ ଗାଁର ଆଉ ଟିକେ ପରେ ପଡ଼ିବ ପ୍ରଶାନ୍ତ ବାବାଙ୍କ ଆଶ୍ରମ। ଇଏ ହେଉଛି ଆଶ୍ରମ। ଭୋଗ ଦୋକାନ ପ୍ରଥମେ ଏବେ ବନ୍ଦ ଅଛି। ଆମେ ଆସିକି ବସିଛୁ ମାଣିବନ୍ଧ ଆଶ୍ରମ। ସିଦ୍ଧ ପ୍ରଶାନ୍ତ ବାବାଙ୍କର ଏଇଟା ହେଉଛି ଆଶ୍ରମ। ଏଠି ଲୋକ କମ୍ ଅଛନ୍ତି, କିନ୍ତୁ କାର୍ତ୍ତିକ ମାସ ଯେହେତୁ ସକାଳୁ ସନ୍ଧ୍ୟା ଯାଏଁକେ ଏଠି ଲୋକ ଭିଡ଼ ଜମାନ୍ତି। ଆଉ ପ୍ରତ୍ୟକ୍ଷ ବାବା ଜଣେ ବିଭିନ୍ନ ପ୍ରକାର ଦୁରାରୋଗ୍ୟକୁ ଏଠାରେ ଭଲ କରାଯାଏ, ଯେହେତୁ ସେ ହନୁମାନ ସାଧକ ଜଣେ। ଆଉ କେବେ ଯଦି ଆପଣ ଆସନ୍ତି, ବୋଲଗଡ଼ ବେଗୁନିଆ ଆସନ୍ତି, କେବେ ଚେଷ୍ଟା କରନ୍ତୁ ନିଶ୍ଚିନ୍ତ ପ୍ରଶାନ୍ତ ବାବାଙ୍କ ଆଶ୍ରମକୁ ଆସିବା ପାଇଁ। ଏଠିକି ଆସିଲେ ଆପଣ ଜାଣିପାରିବେ ଏହାର ପରିବେଶ କେତେ ଭଲ। ଆଉ ଏଠି ବହୁତ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି।
ଆମେ ଏବେ ପ୍ରଶାନ୍ତ ବାବାଙ୍କ ଆଶ୍ରମ ଦର୍ଶନ କରିକି ଘରକୁ ଫେରୁଛୁ। ଆଉ ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ସହିତ ସେୟାର ମଧ୍ୟ କରିବେ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ଆମେ ନୂଆ ନୂଆ ଜାଗା ଦେଖାଇବାରେ ନିଶ୍ଚିନ୍ତ ଉତ୍ସାହିତ କରିବ। ଜୟ ଜଗନ୍ନାଥ।